ଆଉ ତ ଆଗେ ଠିଆ ହବ କାଇ ପେଲୁଛୁ ମାନେ କଣ?
ପାଟି କାଇଁ କରୁଛୁ?
ଆରେ ଭାଇ, ଚର୍ବି ହେଇଗଲାଣି, ବୁଝିପାରୁଛୁ?
ହଁ, ବହୁତ ବହୁତ। ତମ ପାର୍ଟି ନୁହଁ ଆମେ, ତମ ପାର୍ଟି ନୁହଁ।
ଯାଉନ, ପଳେଇ ଆସୁନ।
ଗୋଟେ ଗୋଟେ ସାର୍, ଗୋଟେ।
Sir, this patient will be discharged. Is okay now. He will be discharged. He will be going home.
क्या नाम है तुम्हारा? क्या हो गया? ठीक ठाक हो गया? क्या हुआ था? ओ, ये तो वही है, और कुछ नहीं, ठीक ठाक है। तुम्हारा कोई है? ମୁଁ ତ କେଉଁଠି ଊଣା ଦେଖିପାରିଲି ନାହିଁ। ରୋଗୀମାନଙ୍କୁ ସିଧାସଳଖ ମୁଁ ପଚାରିଲି। ତେଣୁ ଆଜିକା ଦିନରେ ଯେଉଁ 202 ପେସେଣ୍ଟ ଆସିଥିଲେ, ଭଲ ହେଇକି ସେମାନେ କିଛି ଗଲେଣି। 140 ବର୍ତ୍ତମାନ ସୁଦ୍ଧା ରେକର୍ଡ଼, କାଲି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା ଯାହା ଅଛି। ଏବଂ ଗୋଟେ ଦୁଇଟା ଯେଉଁମାନଙ୍କର କି କେସ୍ ଷ୍ଟଡି ଚାଲିଛି, ହୁଏତ ଅପରେସନ୍ ବି ଦରକାର ହେଇପଡ଼େ, ଆଉ ନହେଲେ ସବୁ ନର୍ମାଲ କଣ୍ଡିସନ୍ ଅଛି। ଆଉ ତାଙ୍କ ରିଲେଟିଭ୍ସ ଆସିକରି ବି କିଛି ଲୋକ ସେମାନେ ନେଇକରି ଗଲେଣି। ଦେଖନ୍ତୁ, ଟୋଟାଲ୍ ଏଠି ମୁଁ ଯେତିକି ଦେଖି ସାରିଲିଣି, ସମସ୍ତେ ଏଠି ଯେଉଁମାନେ ଏଠି ଷ୍ଟଡି କରୁଛନ୍ତି, ମେଡ଼ିକାଲ ଷ୍ଟୁଡେଣ୍ଟସ୍ ହେଲେ, ପ୍ରଫେସର ହେଲେ, ସିନିୟର ଜୁନିୟର ସମସ୍ତେ ଏବଂ ଏନ୍ଜିଓଜ୍ ବ୍ଲଡ଼ ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। କାରଣ ଗୋଟେ ଦୁଃଖଦ ସମୟରେ ସେତେବେଳେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଥାଆନ୍ତି ଯେ ଏଇଟାକୁ କେମିତି ମୁକାବିଲା କରିବା। ସେଇଟା ଏଠି ଏବଂ ବାଲେଶ୍ୱରରେ ମଧ୍ୟ ଦୁଇଟା ଯାକ ଆମେ ଅନୁଭବ କରୁଛେ। ତେଣୁ ମୁଁ ସମସ୍ତଙ୍କୁ ଏଠି ଏନ୍ଜିଓଠୁ ଆରମ୍ଭ କରି ମେଡ଼ିକାଲ ଷ୍ଟାଫ୍ଠୁ ଆରମ୍ଭ କରି ଯେଉଁମାନେ ଏଠି ହାତ ଲଗେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କେମିତି, ଯେମିତି କହୁଛି, ରେସ୍କ୍ୟୁଠୁ ଆରମ୍ଭ କରି ରିଷ୍ଟୋରେସନ୍ ପର୍ଯ୍ୟନ୍ତ ଯଦି ଆମେ କାମ କରିବା, ତାହେଲେ ମୁଁ କହୁଛି ମଙ୍ଗଳ ହେବ। କିନ୍ତୁ ଆମେ ତା ଭିତରେ ନେଇକରି ରାଜନୀତି କରିବାଟା ଦୁଃଖଦ ଘଟଣା, ଲଜ୍ଜା କଥା, ଲଜ୍ଜାକର, ନିନ୍ଦନୀୟ କଥା ହେଇପାରେ। ପ୍ରଧାନମନ୍ତ୍ରୀ ପ୍ରୋଟୋକଲକୁ ନ ମାନିକରି ତୁରନ୍ତ ଆସିକି ଘାସ ପଡ଼ିଆରେ ହେଲିକପ୍ଟର ଓହ୍ଲେଇକରି, ଜମିରେ ଓହ୍ଲେଇକରି ଲୋକକୁ ଦେଖିକି ଯାଉଛନ୍ତି ଏବଂ ଘୋଷଣା କରିକି ଯାଉଛନ୍ତି, ତାଠୁ ବଡ଼ ଆଉ କ'ଣ ହେଇପାରେ?